ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ଷ୍ଟାଟିକ୍ ଜିକେର ପାର୍ଟ 3, ଯେଉଁଠି ରହିଛି ଟପ୍ 20 କୋଶ୍ଚିନ୍, ଯାହାକି ଓଡ଼ିଶାର ବିଭିନ୍ନ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ କ'ଣ ଅଛି? In which place of Odisha is a paper mill located? ଓଡ଼ିଶାର କେଉଁ ସ୍ଥାନରେ ଏକ ପେପର ମିଲ୍ ଅବସ୍ଥିତ? ବ୍ରଜରାଜନଗର, ଅନୁଗୁଳ, ସମ୍ବଲପୁର, ଆସ୍କା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ବ୍ରଜରାଜନଗର। ବ୍ରଜରାଜନଗର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ। ଏ ମିଲ୍ଟି ଏଷ୍ଟାବ୍ଲିଶ କରାଯାଇଥିଲା 1939 ବିର୍ଲା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ଦ୍ୱାରା। କାହା ଦ୍ୱାରା? ବିର୍ଲା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ଦ୍ୱାରା। ନେକ୍ସଟ ଯିବା। Which temple seems like a moving chariot? କେଉଁ ମନ୍ଦିର ଚଳନ୍ତା ରଥ ପରି ଦେଖାଯାଏ? କୋଣାର୍କ, ରାମନାଥ ସ୍ୱାମୀ, ଚାମୁଣ୍ଡେଶ୍ୱରୀ, ତିରୁପତି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କୋଣାର୍କ। କ'ଣ ହେବ? Option number A, Konark. Konark ସୂର୍ଯ୍ୟ ମନ୍ଦିରକୁ କିଏ ତିଆରି କରିଥିଲେ? କିଙ୍ଗ ନରସିଂହ ଦେବ ପ୍ରଥମ। ସେ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିର। କେବେ ତିଆରି କରିଥିଲେ? 1250 ସିଇରେ। ଦେନ୍ ଏ ମନ୍ଦିରଟା କେଉଁ ଭଗବାନଙ୍କୁ ଡେଡିକେଟ୍ କରାଯାଇଛି? ସୂର୍ଯ୍ୟ ଦେବତା। ଦେନ୍ ଆମର ସନ୍ ଟେମ୍ପଲ୍ ଅଫ୍ କୋଣାର୍କକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ 1984ରେ ସାମିଲ କରାଯାଇଛି। ୟୁନେସ୍କୋର ଫୁଲ୍ ଫର୍ମ କ'ଣ? United Nation Educational, Scientific and Cultural Organization. ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ପ୍ୟାରିସରେ। ନେକ୍ସଟ ଯିବା। 64 Yogini ୟା 64 Yogini temple located in which city of Odisha? 64 Yogini ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ବାରିପଦା। ତ ଏହାର ସଠିକ୍ ଉତ୍ତରଟି ହେବ option number A, Bhubaneswar. Option number A, Bhubaneswar. Bhubaneswar କେଉଁ ଜାଗା? ହୀରାପୁରରେ। ଆଉ ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଗୋଟେ ଦେଖିବାକୁ ମିଳିଥାଏ। ୱେଷ୍ଟର୍ଣ୍ଣ ଓଡ଼ିଶାର କେଉଁ ଜାଗାରେ? ସେଇଟା ହେଉଛି ଆମର ରାଣୀପୁର ଝରିଆଲ। ରାଣୀପୁର ଝରିଆଲ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଉ ରାଣୀପୁର ଝରିଆଲ 64 ଯୋଗିନୀକୁ ଆମେ କହିଥାଉ ସୋମତୀର୍ଥ। ସୋମତୀର୍ଥ। ଠିକ୍ ଅଛି, ନେକ୍ସଟ ଯିବା। The hot water spring Atri is located in? Hot water spring Atri କେଉଁ ସ୍ଥାନରେ ଅବସ୍ଥିତ? ଖୋର୍ଦ୍ଧା, ଢେଙ୍କାନାଳ, ବାଲେଶ୍ୱର, କେନ୍ଦ୍ରାପଡ଼ା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଖୋର୍ଦ୍ଧାରେ। କେଉଁ ଜାଗାରେ ଅବସ୍ଥିତ? ଖୋର୍ଦ୍ଧାରେ hot water spring Atri. The Atri hot spring is located in the village of Atri in the Khordha district of Odisha. Next ଯିବା। Which temple is built along the bank of Bindusagar Lake? କ'ଣ କୁହାଯାଇଛି ଯାରେ? Which temple is built along the bank of Bindusagar Lake? Bindusagar Lake ସାମ୍ନାରେ, ସମ୍ମୁଖରେ କେଉଁ ମନ୍ଦିରଟା ତିଆରି ହେଇଛି? କୋଣାର୍କ, ଜଗନ୍ନାଥ ଟେମ୍ପଲ, ଅନନ୍ତ ବାସୁଦେବ ଟେମ୍ପଲ, ସମଲେଶ୍ୱରୀ ଟେମ୍ପଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଅନନ୍ତ ବାସୁଦେବ ଟେମ୍ପଲ, ଯେଉଁଟାକି ଆମେ ଲିଙ୍ଗରାଜ ଟେମ୍ପଲ କହିଥାଉ। Lingaraj and other several temple are built along the bank of Bindusagar Lake in Bhubaneswar, Odisha. Samaleswari temple ଏଇଟା ଅଛି ମହାନଦୀ ରିଭର ବ୍ୟାଙ୍କ ସାମ୍ନାରେ। ଜଗନ୍ନାଥ ଟେମ୍ପଲକୁ ଆମେ କହିଥାଉ ହ୍ୱାଇଟ୍ ପଗୋଡ଼ା, ଆଉ କୋଣାର୍କ ସୂର୍ଯ୍ୟ ମନ୍ଦିର କୁହାଯାଇଥାଏ ବ୍ଲାକ୍ ପଗୋଡ଼ା। ନେକ୍ସଟ ଯିବା। Paradip Port is located on the delta of which river? Paradip ପୋର୍ଟଟି କେଉଁ delta, located on the delta of which river? କେଉଁ ନଦୀର ଡେଲ୍ଟା ସମ୍ମୁଖରେ ଅବସ୍ଥିତ? ଜଙ୍କ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ମହାନଦୀ। କେଉଁଟା ହେବ?
ମହାନଦୀ। ଆଉ ଏ ପାରାଦୀପ ପୋର୍ଟଟା ଲୋକେଟ୍ କରେ କେଉଁଠି? ଜଗତସିଂହପୁର, ଯେଉଁଟାକି ଲାର୍ଜେଷ୍ଟ ପୋର୍ଟ ଅଫ୍ ଓଡ଼ିଶା। ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ପୋର୍ଟ କେଉଁଟା? ସେଇଟା ହେଉଛି ପାରାଦୀପ port. Paradip Port is a major port in east central Odisha. It is located in the delta of Mahanadi. Next ଯିବା। Which river of Odisha does not have any delta at its mouth? କେଉଁ ନଦୀର, ଓଡ଼ିଶାର କେଉଁ ନଦୀର ଯାହାର ଡେଲ୍ଟା ନାହିଁ, ମାଉଥରେ କ'ଣ ତାର ନଦୀ ମୁହାଣରେ ଡେଲ୍ଟା ନାହିଁ? ମହାନଦୀ, ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଋଷିକୁଲ୍ୟା, ଯେଉଁଟାକି ତାର ଓରିଜିନ୍ ପଏଣ୍ଟଟା କେଉଁଟା? ଋଷିମାଲା ହିଲ୍ ଅଫ୍ କନ୍ଧମାଳ ଡିଷ୍ଟ୍ରିକ୍ଟ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆଉ କ'ଣ ଅଛି ଗୋଟେ ଫେମସ୍? ସେଇଟା ହେଉଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି, ଯାହାକୁ ଆମେ କ'ଣ କହିଥାଉ? କ'ଣ କହିଥାଉ? ଓଡ଼ିଶାର କାଶ୍ମୀର ବୋଲି କହିଥାଉ, କାଶ୍ମୀର ଅଫ୍ ଓଡ଼ିଶା। ଓକେ, ନେକ୍ସଟ ଯିବା। Which of the following was designated as the first Ramsar site of Odisha, Ramsar site of India? ଏମାନଙ୍କ ମଧ୍ୟରେ କେଉଁଟା ଯାହାକୁ ଫାଷ୍ଟ ରାମସାର ସାଇଟ୍ରେ, ଭାରତର ଫାଷ୍ଟ ରାମସାର ସାଇଟ୍ରେ ଅନ୍ତର୍ଭୁକ୍ତ କରାଯାଇଥିଲା? Tampara Lake, Kanjia Lake, Chilika Lake, none of this. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଚିଲିକା ଲେକ୍, ଯାହାକୁ ଆମେ ଲଗୁନ୍ ଲେକ୍ ମଧ୍ୟ କହିଥାଉ। କେଉଁ ଲେକ୍? ଲଗୁନ୍ ଲେକ୍ ମଧ୍ୟ କହିଥାଉ। ଯେଉଁ Chilika Lake, largest salt water lake in India, salt water lake. Okay, Ramsar site ହିସାବରେ କେଉଁ ମସିହାରେ ଅନ୍ତର୍ଭୁକ୍ତ କରାଯାଇଥିଲା? 1981ରେ, 1981ରେ। ନେକ୍ସଟ ଯିବା। Which of the following event in Odisha is similar to Jallianwala Bagh incident of Punjab? ଏମାନଙ୍କ ମଧ୍ୟରୁ କେଉଁ ଇଭେଣ୍ଟଟି ଯେଉଁ ଓଡ଼ିଶାର ଯେଉଁଟାକି ଜାଲିଆନାବାଗ ଇନସିଡେଣ୍ଟ ଯେଉଁଟା ପଞ୍ଜାବରେ ହେଇଥିଲା ତା ସହିତ ସମାନ? Massacre of Iram, Massacre of Puri, Massacre of Jajpur yeah non of this. ତ ଏହାର ସଠିକ୍ ଉତ୍ତରଟି ହେବ option number A, Massacre of Iram, ଯାହାକୁ ଆମେ ରକ୍ତ ତୀର୍ଥ ବୋଲି ବି କହିଥାଉ, ଦ ପିଲଗ୍ରିମ୍ ଅଫ୍ ବ୍ଲଡ଼ ମଧ୍ୟ କୁହାଯାଇଥାଏ। ଇରମ ଗୁଲିକାଣ୍ଡ ଯେଉଁଟା କେବେ ଘଟିଥିଲା? 1942ରେ। କେଉଁ ଜାଗାରେ? ବାସୁଦେବପୁର, ଭଦ୍ରକରେ। ଜାଲିଆନାବାଗ ଇନସିଡେଣ୍ଟ ଯେତେବେଳେ 13 ଏପ୍ରିଲ 1919ରେ। ଲୋକେସନ୍ କେଉଁଟା? ଅମୃତସର, ପଞ୍ଜାବ। ଆଉ ଫେଷ୍ଟିଭାଲ ସେ ସମୟରେ କ'ଣ ଚାଲିଥିଲା? ବୈଶାଖୀ ମେଲା ବା ବୈଶାଖୀ ଉତ୍ସବ। ନେକ୍ସଟ ଯିବା। Who is considered as the first martyr of Odisha against the British rule? Who is considered the first martyr of Odisha against the British rule? J. Rajguru, Jagjivan Bandhu, Chandrasekhar Behera, Kalindi Charan Panigrahi. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଜୟ ରାଜଗୁରୁ। କିଏ ହେବେ? ଜୟ ରାଜଗୁରୁ। ନେକ୍ସଟ ଯିବା। Utkal Sabha form in which year? Utkal Sabha କେଉଁ ମସିହାରେ ଗଠନ କରାଯାଇଥିଲା? 1890, 1990, 1912, 1882। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, 1882, ଯାହାର ଫାଉଣ୍ଡର ହେଉଛନ୍ତି ମଧୁସୂଦନ ଦାସ। କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1882ରେ। ଠିକ୍ ଅଛି, ନେକ୍ସଟ ଯିବା। Which is the first English daily newspaper published in Odisha? First English newspaper, ଯେଉଁ ଡେଲି ନ୍ୟୁଜ୍ ପେପର ଯେଉଁଟାକି ପ୍ରଥମ କରି ଓଡ଼ିଶାରେ ପବ୍ଲିଶ ହେଇଥିଲା? The New Odisha, Odisha Time, Odisha Observer, the Time of Orissa. ଦେଖ, ଆଗରୁ ଓଡ଼ିଶା, ବର୍ତ୍ତମାନ ସମୟରେ କ'ଣ ଲେଖାଯାଏ? ଓଡ଼ିଶା। ଠିକ୍ ଅଛି। ତ ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେବ option number A, The New Orissa. The New Orissa ଯେଉଁଟାକି ପବ୍ଲିଶ ହେଇଥିଲା ବ୍ରହ୍ମପୁର, କେଉଁ ମସିହାରେ? 1933ରେ। ମେ 5 1933ରେ ପବ୍ଲିଶ ହେଇଥିଲା ପ୍ରଥମ ଥର ପାଇଁ। ଆଉ ଏଟାର ଏଡ଼ିଟର କିଏ ଥିଲେ? ଶଶିଭୂଷଣ। କିଏ ଥିଲେ? ଶଶିଭୂଷଣ। ନେକ୍ସଟ ଯିବା। Which district of Odisha has the highest number of constituency? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ସଂଖ୍ୟକ କନଷ୍ଟିଟ୍ୟୁଏନ୍ସି ଅଛି? ଗଞ୍ଜାମ, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା। ତ ଏହାର ସଠିକ୍ ଉତ୍ତରଟି ହେବ option number A, Ganjam district. କେଉଁଟା ହେବ? ଅପସନ୍ ନମ୍ବର ଏ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ସବୁଠୁ ଅଧିକ କନଷ୍ଟିଟ୍ୟୁଏନ୍ସି ଦେଖିବାକୁ ମିଳିଥାଏ। ନେକ୍ସଟ ଯିବା। In ancient time, Odisha was known by which name? ପୁରାତନ ସମୟରେ ଓଡ଼ିଶାକୁ କେଉଁ ନାଁ ହିସାବରେ ଜଣାଯାଉଥିଲା? କନକାନ, ରାଜଗିର, କଳିଙ୍ଗ ୟା ଗଜପତି? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, କଳିଙ୍ଗ। କଳିଙ୍ଗ, ତାପରେ ପରେ ଉତ୍କଳ ହିସାବରେ ବି ଜଣାଯାଏ, ଉଡ୍ର ହିସାବରେ ମଧ୍ୟ ଜଣାଯାଏ। ଠିକ୍ ଅଛି, ନେକ୍ସଟ ଯିବା। Where did Mahatma Gandhi conduct his first meeting? ଯେତେବେଳେ 1921ରେ ମହାତ୍ମା ଗାନ୍ଧୀ ଯେତେବେଳେ ଆସିଥିଲେ ପ୍ରଥମ ଥର ପାଇଁ ଓଡ଼ିଶାକୁ, ସେ ସମୟରେ କ'ଣ ପାଇଥିଲେ? ସ୍ୱରାଜ ଫଣ୍ଡିଂ ପାଇଁ ଥିଲେ। ଆଉ ସେ ତାଙ୍କର ପ୍ରଥମ ମିଟିଂ କେଉଁ ଜାଗାରେ କଣ୍ଡକ୍ଟ କରିଥିଲେ? କଟକ, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କଟକ ଠାରେ। Mahatma Gandhi held his first meeting in Odisha at Kadam e Rasul in Cuttack on March 24th, 1921ରେ। ଠିକ୍ ଅଛି। The meeting was part of his tour of Odisha to promote non-cooperation movement. ଆଉ ଏଇଟା କେବେ ଷ୍ଟାର୍ଟ ହେଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ? 1920ରେ, ଆଉ ଏଣ୍ଡ ହେଇଥିଲା 1922ରେ। କ'ଣ ପାଇଁ ଏଣ୍ଡ ହେଇଥିଲା? Due to Chauri Chaura incident. Chauri Chaura incident କେବେ ହେଇଥିଲା ଏଇଟା? ଏଇଟା ହେଇଥିଲା ଆମର 4 ଫେବୃଆରୀ 1922ରେ, ଉତ୍ତରପ୍ରଦେଶର ଗୋରଖପୁରଠାରେ। ଆଉ ମହାତ୍ମା ଗାନ୍ଧୀକୁ ତ ଆମେ ସମସ୍ତେ ଜାଣିଛେ, ଯାହାକି ତାଙ୍କୁ କ'ଣ ବୋଲି କୁହାଯାଏ? ଫାଦର ଅଫ୍ ନେସନ୍ ବୋଲି କୁହାଯାଏ। ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ତାଙ୍କ ଦ୍ୱାରା non cooperation movement, Quit India Movement, civil disobedience movement, Champaran Satyagraha, Kheda movement, then ଆମର ଖେଡ଼ା ମୁଭମେଣ୍ଟ ପରେ ପରେ କ'ଣ ହେଇଥିଲା? ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଏ ତାଙ୍କ ଦ୍ୱାରା ହିଁ ଷ୍ଟାର୍ଟ କରାଯାଇଥିଲା, ସେ ହିଁ ଲଞ୍ଚ କରିଥିଲେ। Okay, next, who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ନ୍ୟାୟମୂର୍ତ୍ତି କିଏ? ଲିଙ୍ଗରାଜ ପାଣିଗ୍ରାହୀ, ଖଲିଲ ଅହମ୍ମଦ, ବୀରକିଶୋର ରାୟ, ଗତି କୃଷ୍ଣ ମିଶ୍ର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ବୀରକିଶୋର ରୟ। He was appointed, ସେ ପ୍ରଥମ ଥର ପାଇଁ କେବେ ଆପଏଣ୍ଟ ହେଇଥିଲେ, ନିଯୁକ୍ତି ପାଇଥିଲେ? ଜୁଲାଇ 26, 1948ରେ। ଓଡ଼ିଶାର ହାଇକୋର୍ଟ କେଉଁ ଜାଗାରେ ଅଛି? କଟକରେ। କେଉଁ ଜାଗାରେ ଅଛି? କଟକରେ। ନେକ୍ସଟ ଯିବା। The modern city of Bhubaneswar was design by? ଯେଉଁଟା ଆଧୁନିକ ଯେଉଁ ଆମର ଭୁବନେଶ୍ୱର ଦେଖିବାକୁ ମିଳିଛି, ଭୁବନେଶ୍ୱର ସହର ଦେଖିବାକୁ ମିଳିଛି, ତାର ଡିଜାଇନ୍ କିଏ କରିଥିଲେ? ନର୍ମ୍ୟାନ୍ ଫୋଷ୍ଟର, ଲେ କର୍ବୁଜିୟର, ଓଟୋ କନିଗ୍ସବର୍ଗ, ଚାର୍ଲସ କୋରିଆ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଓଟୋ କନିଗ୍ସବର୍ଗ। କିଏ କରିଥିଲେ? ଓଟୋ କନିଗ୍ସବର୍ଗ, ଯେଉଁକି ଜର୍ମାନ ଆର୍କିଟେକ୍ଟ ଥିଲେ ସେ। ଆଉ ସେ ଡିଜାଇନ୍ କରିଥିଲେ କ'ଣ? ମଡ଼ର୍ଣ୍ଣ ସିଟି ଭୁବନେଶ୍ୱର। କେବେ? 1946ରେ। ନେକ୍ସଟ ଯିବା। Which country awarded its highest national award Bhumiputra to Biju Patnaik? କେଉଁ ଦେଶ ଦ୍ୱାରା ତାଙ୍କର ହାଏଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ଭୂମିପୁତ୍ର କାହାକୁ ଦେଇଥିଲେ, କାହାକୁ ସମ୍ମାନିତ କରିଥିଲେ? ବିଜୁ ପଟ୍ଟନାୟକଙ୍କୁ। ଲାଓସ୍, ଥାଇଲାଣ୍ଡ, ମାଲେସିଆ ୟା ଇଣ୍ଡୋନେସିଆ? କେଉଁ ଦେଶ? ତ ଏହାର ସଠିକ୍ ଉତ୍ତରଟି ହେବ option number D, Indonesia. Okay, next ଯିବା। Who is the first recipient of Atibadi Jagannath Das Award? Who is the first recipient? କିଏ ପ୍ରଥମ ଥର କିଏ ପ୍ରଥମେ ପାଇଥିଲେ କ'ଣ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ଟା? ଗୌରୀ କୁମାର ବ୍ରହ୍ମା, ରାଜକିଶୋର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ରାଧାମୋହନ ଗଡ଼ନାୟକ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ରାଧାମୋହନ ଗଡ଼ନାୟକ। କେଉଁ ମସିହାରେ ପାଇଥିଲେ? 1993ରେ ପାଇଥିଲେ। The award is given by, ଏ ଆୱାର୍ଡ଼ଟା କାହା ଦ୍ୱାରା ଦିଆଯାଇଥିଲା? ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଦିଆଯାଇଥିଲା। କାହାକୁ ଦିଆଯାଇଥିଲା? ରାଧାମୋହନ ଗଡ଼ନାୟକ। କ'ଣ ପାଇଁ ଦିଆଯାଇଥିଲା? ତାଙ୍କର contribution to the Odia language ପାଇଁ। ନେକ୍ସଟ ଯିବା ଆଜିକାର last question. India largest hockey stadium will be build in which city?
ଭାରତର ସବୁଠୁ ଲାର୍ଜେଷ୍ଟ ହକି ଷ୍ଟାଡିୟମ କେଉଁ ସହରରେ ତିଆରି ହେଇଛି? କଟକ, ଭୁବନେଶ୍ୱର, ରୁରକି, ରାଉରକେଲା। ତ ଏହାର ସଠିକ୍ ଉତ୍ତରଟି ହେବ option number D, Rourkela. Option number D, Rourkela. ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.